ଜାତୀୟ ପ୍ରେସ୍ ଦିବସ ଅବସରରେ ଚୌଦ୍ୱାର ପୌରାଞ୍ଚଳ କପିଳେଶ୍ୱର ମନ୍ଦିର ପ୍ରାଙ୍ଗଣଠାରେ ଉତ୍କଳ ସାମ୍ବାଦିକ ସଂଘ ଏବଂ ଆଞ୍ଚଳିକ ସାମ୍ବାଦିକ ସଂଘ ଟାଙ୍ଗୀ ଚୌଦ୍ୱାର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି ପ୍ରେସ୍ ଦିବସ। ଏହି ପ୍ରେସ୍ ଦିବସରେ ଆଜାଦୀ କା ଅମୃତ ମହୋତ୍ସବ ଓ ସାମ୍ବାଦିକତାର ସ୍ଥିତି ଉପରେ ଆଲୋଚନା କରାଯାଇଥିଲା ଏବଂ ସମାଜସେବୀ ଏବଂ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା।
ଆଜି ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଯେଉଁ ପ୍ରେସ୍ ଦିବସ ଆୟୋଜନ କରାଯାଇଛି, ପ୍ରଥମେ ସଂଗଠନ ସମସ୍ତ କର୍ମକର୍ତ୍ତା, ସଦସ୍ୟ ଏବଂ ଯୁବପିଢ଼ି ଯେଉଁମାନେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ତାଙ୍କୁ ସାଧୁବାଦ ଦେବି, କାହିଁକିନା କଟକ ପେରିଫେରି ଅଞ୍ଚଳରେ ଏଭଳି କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ କେଉଁଠି ହେଇନି। ତେଣୁ ଏଇ ମଞ୍ଚ ମାଧ୍ୟମରେ ମୁଁ ଗୋଟେ ଆହ୍ୱାନ ଦେଲି କି ବାସ୍ତବରେ ଯେଉଁ ପବ୍ଲିକେସନ୍ ମାନେ ରହୁଛନ୍ତି, ସାମ୍ବାଦିକମାନଙ୍କର ବେତନ ବଢ଼ାଇବାକୁ ଚେଷ୍ଟା କରନ୍ତୁ। ସରକାର ତାଙ୍କ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଯେଉଁମାନେ ଓନର୍ସ ରହୁଛନ୍ତି, ଯେଉଁମାନେ ଏଣ୍ଟିଟି ରହୁଛନ୍ତି, ସେମାନେ ତାଙ୍କ ଅଣ୍ଡରରେ କାମ କରୁଥିବା ଯେଉଁ ସାମ୍ବାଦିକମାନେ, ତାଙ୍କ ବେତନ ଆମେ ଉଦ୍ବୋଧ କରୁଛେ କି ବହୁତ କମ୍ ବେତନ ରହୁଛି। ତାଙ୍କ ବେତନ ବଢ଼ାଇବା ପାଇଁ ଆମେ ଏହି ମଞ୍ଚ ମାଧ୍ୟମରେ ଏବଂ ଆପଣଙ୍କ ମାଧ୍ୟମରେ ସବୁ ପବ୍ଲିକେସନ୍ ୟୁନିଟ୍ର ହେଡ଼୍ମାନଙ୍କୁ ଆମେ ଆଜି ଅନୁରୋଧ
କିନ୍ତୁ ଆଜିକାର ଦିନ
ମୁଖ୍ୟ ଅତିଥି ଭାବେ ଶ୍ରୀ ଶ୍ରୀ ସତ୍ୟାନନ୍ଦ ଦାସ ମହାରାଜ, ଉଦ୍ଘାଟକ ଭାବେ ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ସମ୍ମାନିତ ଅତିଥି ଶ୍ରୀ ମୁରଲୀଧର ସାମଲ, ଇଞ୍ଜିନିୟର ପ୍ରଦୀପ କୁମାର ବେହେରା, ଶ୍ରୀ ବିଷ୍ଣୁଚରଣ ପରିଡ଼ା, ଶ୍ରୀ ଦିଲ୍ଲୀପ ଛତାର, ଶୁଭେନ୍ଦୁ ସାମଲ ପ୍ରମୁଖ ଯୋଗଦାନ କରିଥିଲେ। ଉତ୍କଳ ସାମ୍ବାଦିକ ସଂଘର କଟକ ଜିଲ୍ଲା ସଭାପତି ସତ୍ୟବ୍ରତ ଦାସ ଅତିଥି ପରିଚୟ ଦେବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ସଂଘର ବହୁ ସାମ୍ବାଦିକ ଉପସ୍ଥିତ ଥିଲେ।
ମେସେଜ ରହିବ?
ଉତ୍କଳ ସାମ୍ବାଦିକ ସଂଘ କଟକ ଜିଲ୍ଲା ଚୌଦ୍ୱାର ଶାଖା ଆଜି ପ୍ରଭୁ କପିଳେଶ୍ୱରଙ୍କ ପୀଠରେ ଜାତୀୟ ପ୍ରେସ୍ ଦିବସ ପାଳନ କରୁଛି। ମୁଁ ସଂଘର ସଭାପତି, ସମ୍ପାଦକ, କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଜିର ଦିନରେ ଏ ପ୍ରକାର ଏକ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ। ଏବଂ କେବଳ ଏତିକି ମାତ୍ର କହିବି, ଆଜି ଜାତୀୟ ପ୍ରେସ୍ ଦିବସରେ ସାମ୍ବାଦିକ ବନ୍ଧୁମାନେ ନିଷ୍ଠାର ସହିତ ଯାହା ସତ୍ୟ ତାକୁ ପରିବେଷଣ ଯେ ହେଉନା କାହିଁକି, ଯେକୌଣସି ବର୍ଗର ହେଉନା କାହିଁକି, ଯିଏ ଭୁଲ କରୁଛି ସେ କଥା ଜନସାଧାରଣ ପାଖରେ ପହଞ୍ଚୁ ସାମ୍ବାଦିକ ବନ୍ଧୁମାନଙ୍କ ମାଧ୍ୟମରେ। ନିର୍ଭୀକତାର ସାମ୍ବାଦିକତା, ସାମ୍ବାଦିକ ବନ୍ଧୁମାନଙ୍କର ପରମ ଧର୍ମ ହେଉଛି ନିର୍ଭୀକତା। ପୁରା ନିଷ୍ଠାପର ସହିତ ଯେଉଁ ସାମ୍ବାଦିକ ବନ୍ଧୁମାନେ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏତିକି କେବଳ ଅନୁରୋଧ, ଯିଏ ଯେଉଁଠି ଯାହା ତ୍ରୁଟି ତାକୁ ପରିପ୍ରକାଶ କରନ୍ତୁ। ଜନସାଧାରଣଙ୍କର ଯାହା ସମସ୍ୟା ମଧ୍ୟ ରହୁଛି, ସେ ସମସ୍ୟାକୁ ଆଣି ସରକାରଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ପହଞ୍ଚାଇ ତାକୁ ସମାଧାନ କରନ୍ତୁ। ଏହାର ଆଜି
ସଂଘର ବହୁ ସାମ୍ବାଦିକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଠିକ୍ ଭାବରେ ପରିଚାଳନା କରିଥିଲେ। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।